ଜଳବାୟୁ ପରିବର୍ତ୍ତନ ଦିନକୁ ଦିନ ଭୟଙ୍କର ରୂପ ନେବାକୁ ଲାଗିଛି। ସେଦିନ ବେଶୀ ଦୂର ନୁହେଁ, ଯେଉଁଦିନ ଏହି ପୃଥିବୀ ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଯିବ। ଏଥିପାଇଁ ଅନ୍ୟ କେହି ନୁହେଁ, ବରଂ ଆମ ମଣିଷ ସମାଜ ହିଁ ଦାୟୀ। ମଣିଷ ସମାଜର ପ୍ରତ୍ୟେକ ମଣିଷ କିଛି ନା କିଛି ମାତ୍ରାରେ ଜଳବାୟୁ ପରିବର୍ତ୍ତନ ପାଇଁ ଦାୟୀ ଅଟେ। ଟୋପାଏ ଟୋପାଏ ପାଣି ମିଶି ସମୁଦ୍ର ହେଲା ପରି ପ୍ରତ୍ୟେକ ମଣିଷର କିଛି ନା କିଛି ପ୍ରଦୂଷଣ କାରଣରୁ ଆଗକୁ ପୃଥିବୀ ଏକ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ଯାଉଛି। ଜଳବାୟୁ ପରିବର୍ତ୍ତନ କାରଣରୁ ହିଁ ଓଡ଼ିଶାକୁ ପ୍ରତିବର୍ଷ ବାତ୍ୟାର ସାମ୍ନା କରିବାକୁ ପଡ଼ୁଛି। ତେବେ ଚାଲନ୍ତୁ ଜାଣିବା ଜଳବାୟୁ କ'ଣ ପାଇଁ ପରିବର୍ତ୍ତନ ହେଉଛି। ବର୍ତ୍ତମାନ ସମୟରେ ପୁରା ବିଶ୍ୱରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦେଖିବାକୁ ମିଳୁଛି। ଜଳବାୟୁ ପରିବର୍ତ୍ତନ କାରଣ ଜାଣିବା ଆଗରୁ ଆସନ୍ତୁ ଜାଣିବା ଜଳବାୟୁ ପରିବର୍ତ୍ତନ କାହାକୁ କୁହାଯାଏ। କୌଣସି ନିର୍ଦ୍ଦିଷ୍ଟ ସ୍ଥାନର ନିର୍ଦ୍ଦିଷ୍ଟ ଜଳବାୟୁରେ ପରିବର୍ତ୍ତନକୁ ଜଳବାୟୁ ପରିବର୍ତ୍ତନ କୁହାଯାଏ। ମାତ୍ର ଏହି ପରିବର୍ତ୍ତନ ବର୍ତ୍ତମାନ ସାରା ବିଶ୍ୱରେ ଦେଖିବାକୁ ମିଳୁଛି। ପ୍ରତିବର୍ଷ ପୃଥିବୀର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି ଏବଂ ଏହାର ପ୍ରଭାବ ପୃଥିବୀର ବହୁ ଭାଗରେ ମଧ୍ୟ ଦେଖାଯାଉଛି। ବୈଜ୍ଞାନିକମାନଙ୍କ ଅନୁଯାୟୀ ବିଗତ 100 ବର୍ଷ ମଧ୍ୟରେ ପୃଥିବୀର ତାପମାତ୍ରା 1 ଡିଗ୍ରୀ ବୃଦ୍ଧି ପାଇଛି। ଏହା ଶୁଣିବାକୁ କମ୍ ଲାଗୁଥିଲେ ମଧ୍ୟ ଏହାର ପ୍ରଭାବ ସମ୍ପୂର୍ଣ୍ଣ ମାନବ ସଭ୍ୟତା ଉପରେ ପଡ଼ିବାର ଦେଖାଯାଉଛି, ଯାହାଫଳରେ ବାରମ୍ବାର ବାତ୍ୟା, ବନ୍ୟା, ମହାମାରୀ ଭଳି ଭୟଙ୍କର ବିପଦ ମାନବ ସଭ୍ୟତା ଉପରକୁ ମାଡ଼ି ଆସୁଛି। ପୃଥିବୀର ତାପମାତ୍ରା ବୃଦ୍ଧି ଯୋଗୁଁ ମେରୁ ଅଞ୍ଚଳର ବରଫ ତରଳି ଯାଇ ସମୁଦ୍ର ପତନ ବୃଦ୍ଧି ଘଟିଛି। ଜଳବାୟୁ ପରିବର୍ତ୍ତନର ଅନ୍ୟ ଏକ ମୁଖ୍ୟ କାରଣ ଗ୍ରୀନ୍ ହାଉସ୍ ଗ୍ୟାସ୍ ଏବଂ ଏଥିରେ ଥିବା କାର୍ବନ ଡାଇଅକ୍ସାଇଡ୍ ଅଟେ। ଶିଳ୍ପ କାରଖାନା ବୃଦ୍ଧି ଯୋଗୁଁ ବାୟୁମଣ୍ଡଳରେ 30% କାର୍ବନ ଡାଇଅକ୍ସାଇଡ୍ର ମାତ୍ରା ବୃଦ୍ଧି ପାଇଛି। ଏହାଛଡ଼ା ଜଙ୍ଗଲ କାଟିବା ମଧ୍ୟ ଏହାର ଆଉ ଏକ କାରଣ ଅଟେ। ପୃଥିବୀରେ ଜଙ୍ଗଲର ପରିମାଣ କମିଯିବାରୁ ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ୍ର ମାତ୍ରା ବଢ଼ିବାରେ ଲାଗିଛି। ଓଡ଼ିଶାରେ ବାରମ୍ବାର ବାତ୍ୟା ମାଡ଼ ହେବା ମଧ୍ୟ ଏହି ଜଳବାୟୁ ପରିବର୍ତ୍ତନର ପ୍ରଭାବ ଅଟେ। ଏହା ତ କେବଳ ଆରମ୍ଭ ମାତ୍ର। ଆଗକୁ ଏମିତି ବି ଦିନ ଆସୁଛି, ବର୍ଷକୁ ଗୋଟିଏ ନୁହେଁ ବରଂ ଏକାଧିକ ବାତ୍ୟାକୁ ସାମ୍ନା କରିବ ଓଡ଼ିଶା। ଯଦି ଆଜିର ଏହି ଭିଡ଼ିଓ ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଏବଂ ଏହିପରି ନଲେଜେବଲ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି।